ମଣିଷ ଯୁଗେ ଯୁଗେ ନିଜର ଦୁଃଖ, ସୁଖ ଆଉ ଭଲ ମନ୍ଦକୁ ଏକ ଅଦୃଶ୍ୟ ଶକ୍ତି ପାଖରେ ସମର୍ପଣ କରି ଆସିଛି। ନିଜର ସୁରକ୍ଷା ମନାସି ନିଜର ସୁରକ୍ଷିତ ଅବସ୍ଥା ପାଇଁ କୃତଜ୍ଞତା ବି ଜଣାଇଛି ଆଉ କହିଛି, ମା ତାରିଣୀ ଦୁଃଖ ହାରିଣୀ। ସ୍ୱାର୍ଥପର ମଣିଷମାନଙ୍କ ଭିତରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କୃତଜ୍ଞତା ଦେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥାନ୍ତି ସେହି ଅଦୃଶ୍ୟ ଶକ୍ତି ଆଗରେ। ଏହି ଅଦୃଶ୍ୟ ଶକ୍ତିକୁ ବିଭିନ୍ନ ନାମରେ ମଣିଷ ବିଶ୍ୱାସ କରୁଥିବା ବେଳେ ତାରିଣୀ ନାମରେ ଅନେକ ବିଶ୍ୱାସ ରହିଥିବା ଦେଖିବାକୁ ମିଳିଥାଏ। ମା ତାରିଣୀଙ୍କୁ ଯିଏ ଯେଉଁଠି ବି ଥାଇ ଡାକିଲେ ଓ କରିଥାନ୍ତି ମା। ମା ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ବୋଲି ବିଶ୍ୱାସ ରଖନ୍ତି ଭକ୍ତ। ବିପତ୍ତି ସମୟରେ ମାଙ୍କୁ ମନାସି ନଡ଼ିଆଟିରେ ନାଲି କପଡ଼ା ବାନ୍ଧି ମାଙ୍କୁ ସ୍ମରଣ କଲେ ବିପତ୍ତି ଟଳିଯାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ମାଙ୍କୁ ମନାସି ନଡ଼ିଆଟିରେ ନାଲି କପଡ଼ା ବାନ୍ଧି ମାଙ୍କୁ ସ୍ମରଣ କରି ନଡ଼ିଆଟିକୁ ବସ୍ରେ ତାରିଣୀ ପୀଠକୁ କିମ୍ବା ଯେଉଁଠାରେ ମା ତାରିଣୀଙ୍କ ନଡ଼ିଆ ଷ୍ଟାଣ୍ଡ ଥାଏ, ସେଠାରେ ନେଇ ରଖିଦିଅନ୍ତି ଭକ୍ତ। ଏହିପରି ଏକ ଆସ୍ଥା ଓ ବିଶ୍ୱାସର ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣା ସହରରେ। ଭକ୍ତଙ୍କର ନାଁ ହେଉଛି ବଙ୍ଗୁ ଚିନାବାବୁ। ବଙ୍ଗୁ ଚିନାବାବୁଙ୍କର ଗୋଡ଼ ହାତ କାମ କରୁନଥିଲା, ଖାଇବାକୁ ବି ଇଚ୍ଛା ହେଉନଥିଲା। ମେଡ଼ିକାଲ ଗଲେ, ଡାକ୍ତରଙ୍କୁ ଦେଖାଇଲେ, ମେଡ଼ିସିନ ଖାଇଲେ, ହେଲେ ଭଲ ହେଲେ ନାହିଁ। ଦେଶୀ ମେଡ଼ିସିନ ବି ଖାଇଲେ, କିନ୍ତୁ ରୋଗ ଠିକ୍ ହେଲାନି। ନିରାଶ ହେଲେ। ତାପରେ ତାରିଣୀ ମାଙ୍କୁ ସ୍ମରଣ କଲେ। ଦେହ ଭଲ ହୋଇଯିବା ପରେ ଯେତେବେଳେ ପେନସନ୍ 500 ଟଙ୍କା ପାଇଲେ, ମାଙ୍କ ନଡ଼ିଆ ଷ୍ଟାଣ୍ଡ ପାଖକୁ ଆସି ମନାସିଥିବା ନଡ଼ିଆକୁ ସମର୍ପଣ କଲେ ଆଉ କହିଥିଲେ, ସମସ୍ତ ଭକ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖିଥା ଲୋ ମା, ମା ତାରିଣୀ ଦୁଃଖ ହାରିଣୀ।
ନାଁଟା ଜୁସିନା।
କଣ ହେଇଥିଲା ତମକୁ?
ଦେହ ଭଲ ନଥିବାକୁ ମାଇସିନ କରିଥିଲି ତ ତାରିଣୀ ମାକୁ ଭୋଗ ଦେବି ବୋଲି କରି ଏଇଟା ଦେବା ଖାଇଲି ଆଜି। ମୋର ପିଲାମାନେ ସବୁ ଭଲ ଥିଲେ ସରି। ମୋର ଫୋନ୍ ସାର୍ ମେଣ୍ଟଲି ଯାଇଛି, ଟିକେ ଟିକେ ମେଣ୍ଟଲି କରବାର ଅଛି। ଏ ମେଣ୍ଟଲି ହେଲା ପରା ତୁମର ଭୋଗ ସବୁ ଦେଇଦେବି, ଭୋଗ ପିଠାଇବି ନାହିଁ ତୁମକୁ ନାମି କରିବାକୁ ମୁଁ ଆଇଲି।
କେମିତି ଜାଣିଲ ମାଙ୍କୁ ଡାକିଲେ ଭଲ ହବ?
ମାଆଙ୍କୁ ଭଲ ବୋଲେ ଘରେ ପୂଜା କଲା ପରେ ସେ ମାଆକୁ ମୁଇଁ ମାନସିକ କରବାର, ଏ ମା, ମୋର ଏମିତି ଘରେ ଏମିତି ଅଛି, କିସ୍ କରୁଛୁ, ତୋର ଭୋଗ ନେଇଦେବି, ମୁଇଁ ଦୂର ଆସି ନପାରେ, ପାଖରେ ଅଛି, ଦେଇଦେବି କହି ମାନସିକ କଲି।
ସ୍ୱପ୍ନ ହେଇଥିଲା ନା କଣ ହେଇଥିଲା?
ସ୍ୱପ୍ନରେ ନା, ମୁଇଁ ପୂଜା କଲା ପରେ ତାକୁ ଡାକବାର।
କଣ ହେଇଥିଲା ତମକୁ?
ମୋତେ ହାତ ଗୋଡ଼ ମନ ବଚ୍ଚାକୁ କେବେ ଦେଖ ଜ୍ୱର ଆଇଲା ପରେ ଲାଗୁଛି ତ ଖାଇବା ଇଚ୍ଛା ଲାଗବାର ନାହିଁ, ସେମିତି ହେଇକି ଉଡ଼ିଥିଲି। ଆଉ କେତେ ଦେଶୀ ମେଡ଼ିସିନ କଲେ ନାହିଁ, ଆହୁରି ଡାକ୍ତର ମେଡ଼ିସିନ କଲେ ବି ସେ ଭଲ ହେବାର ନାହିଁ। ଏ ସେ ମା ଏକା ଟିକେ ମୋତେ ଟିକେ ସାହାଯ୍ୟ କଲା।
ହେଲେ ମାଙ୍କୁ କଣ ଦେବି ବୋଲି କହିଥିଲ?
ଏ ନଡ଼ିଆ ଦେବି, ଖନା ଗୋଟେ ବାନ୍ଧିବି, ଆହୁରି ପେନସନ୍ ମିଳିଲେ ଆଣିକରି ଦେବି, ଦେଇଦେବି କରି ଆଇଲି, ଦେଇଦେଲି। ଆଜି ବାରରେ ଦେଉଛି ମା ତୋତେ।
ପେନସନ୍ କେତେ ମିଳୁଥିଲା?
ଏଇଠି ମା 500 ଟଙ୍କା ଦରମା ମିଳିଲା। ନଡ଼ିଆ ଗେଣ୍ଡି ଖନା ଗୋଟେ ବାନ୍ଧି କରି ତୋତେ ଫଟୋ ଅଛି ପଇସା ତୋର ଦୟା ସେଟା କିସ୍ କରୁଛୁ କରିକିନି ମୋତେ ସେଇଟା ଜାଣିବି ନାହିଁ। ତୁ ତୋର ଦୟା ସବୁ ମୁଣ୍ଡ ସବୁ ତୋର ଉପରେ ଏକା ଅଛି, ଆଉ ତୁ କିଛି କରି ନାହିଁ ମାମା ପ୍ରତି ଦେଖବାର ଅଛି।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।